GST indirect ଟ୍ୟାକ୍ସର ବିଗ୍ ରିଫର୍ମ ସିଏ ସମସ୍ତେ ଜାଣିଛନ୍ତି। ରିଫର୍ମ ଚାଲିଛି 2010ରୁ, ବାଜପେୟୀ ଗଭର୍ଣ୍ଣମେଣ୍ଟରୁ। ଏଇଟା ଯାଉଛି କ୍ଲୋଜ୍ ହେବା ପାଇଁ, ଶେଷ ହେବା ପାଇଁ ମୋଦି ଗଭର୍ଣ୍ଣମେଣ୍ଟରେ। ପ୍ରଥମେ GST ଯେଉଁଟା ହେଲା ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ସେଇଟା central tax, sale tax, GST ମିଶିଯିବ। ମିଶିକି ଗୋଟେ ଗୁଡ୍ସ ଆଉ ସର୍ଭିସ୍ ଉପରେ ଟ୍ୟାକ୍ସ ହେବ। ଆଉ throughout India no barrier, goods move କରିପାରିବ। କେଉଁଠି ଅଟକେଇବା ଗେଟ୍, କେଉଁ ଗେଟ୍ କେଉଁଠି ରହିବନି। ଟ୍ରକ୍ ତା'ର ହାଇ ସ୍ପିଡ଼ରେ ଚାଲିବ, ଟ୍ରକ୍ କେହି ଅଟକାଇବାକୁ ନଥିବେ। ଗୋଟିଏ ରେଟ୍ରେ ଟ୍ୟାକ୍ସ ହେବ। ତାକୁ ସେଣ୍ଟର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ କରିବ, ସିଏ ସେଣ୍ଟର ପାଇଁ ଟ୍ୟାକ୍ସ କଲେକ୍ସନ୍ କରିବ। ଡିସ୍କସନ୍ ହେବ GST କ'ଣ, ଏଇଟା କାହିଁକି ହେଲା। ଆଗରୁ ଭ୍ୟାଟ୍ ଥିଲା, ଆଗରୁ ଭ୍ୟାଟ୍ଟା ବର୍ତ୍ତମାନ ଗୁଡ୍ସ ହେଇଗଲା। ସର୍ଭିସ୍ ଟ୍ୟାକ୍ସଟା ଥିଲା, ସର୍ଭିସ୍ ହେଇଗଲା। ଯେଉଁ ଆଗରୁ ଭ୍ୟାଟ୍ ଥିଲା, ଭ୍ୟାଟ୍ରେ ବି ସେ ସେମ୍ ଜିନିଷ ଥିଲା, ସେଟା କେବଳ ଷ୍ଟେଟ୍ ଗୋଟେ ଷ୍ଟେଟ୍ ୱାଇଜ୍ ଥିଲା, ଯେଉଁ ଆମେ ସେଲ୍ ଟ୍ୟାକ୍ସ କହୁଛୁ। ଗୋଟେ ଥିଲା ଭ୍ୟାଲୁ ଆଡ଼େଡ଼ ଟ୍ୟାକ୍ସ। ଆମ ଟ୍ୟାକ୍ସଟା ପ୍ରଡକ୍ସନ୍ ଠୁ କନଜ୍ୟୁମର ଯାଏଁ ସବୁ ଷ୍ଟେଜ୍ରେ ଓନ୍ଲି ଭ୍ୟାଲୁ ଆଡ଼ିସନ୍ ଉପରେ ଟ୍ୟାକ୍ସ ଦିଆହେଉଥିଲା। ଆଉ ସମସ୍ତେ ଯେଉଁ ଟ୍ୟାକ୍ସ ଦେଇଥିଲେ ତା ଇନପୁଟ୍ କ୍ରେଡ଼ିଟ୍ ପାଇଯାଉଥିଲେ। ତେଣୁ ଅଲ୍ଟିମେଟଲି କନଜ୍ୟୁମର ଦେଉଥିଲା ଟ୍ୟାକ୍ସ।